ଶାସକ ଦଳର ଜିଲ୍ଲାପରିଷଦ ସ୍ବାମୀଙ୍କ ବ୍ଲକ ଭିତରେ ଦବଙ୍ଗଗିରି। ଭୋଗରାଇ ବ୍ଲକ ପରିସରରେ ଶାସକ ଦଳର 33 ନମ୍ବର ଜୋନ୍ର ଜିଲ୍ଲାପରିଷଦ ସଦସ୍ୟା କୁମୁଦିନୀ ଜେନାଙ୍କ ସ୍ୱାମୀ ସନ୍ତୋଷ ଜେନାଙ୍କ ଉନ୍ମତ୍ତ କାଣ୍ଡ। ଗତକାଲି ନିମ୍ନମାନର ରାସ୍ତା କାମକୁ ବିଡିଓ ବନ୍ଦ କରିବାରୁ ଭୋଗରାଇ ବିଡିଓ ଓ ବିଭାଗୀୟ ଅଧିକାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦୀର୍ଘ ଦିନ ଧରି ଶାସକ ଦଳର ସଦସ୍ୟମାନେ ନିଜର ଅହଙ୍କାର, ଦବଙ୍ଗଗିରି ଦେଖାଇ ନିଜ ଇଚ୍ଛା ଅନୁସାରେ କାମ କରି ଆସୁଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିଲା।
କିଏ ବନ୍ଦ କଲେ?
এই ନିଜେ ବିଡିଓ ବାଧ୍ୟ ମେମ୍ବର ସବୁ ଖୋଲିବୁ।
ଏଇ ଭୋଗରାଇ ବିଡିଓ?
ଆରେ, ଯଦି ନିମ୍ନମାନ କାମ ବିଲ୍ ଦବନି, ତୁ ସ୍ପଟରେ ବନ୍ଦ କରି ଦେଖିଏ। ଦେଖିଏ, ସେଠି ରାସ୍ତା ମୋର ହଉନା, କାମ ବନ୍ଦ କରିଛି। କାଲି ଭୋଗରାଇର କାମ ହେଇନି, ଖରା ହଉଥିଲା 4ଟା ବେଳେ ଯାଇକି କାମ।
ନୂତନ ବିଡିଓ ସତ୍ୟଜିତ ରାଉତ କାର୍ଯ୍ୟଭାର ଗ୍ରହଣ କରିବା ପରେ ଅଭିଯୋଗ ମୂଳେ ଏକ ରାସ୍ତା କାମ ଦେଖିବାକୁ ଯାଇଥିଲେ। ପ୍ରବଳ ବର୍ଷାରେ ପକ୍କା ରାସ୍ତା କାମ ଚାଲୁଥିବାରୁ ବିଡିଓ ଉକ୍ତ କାମକୁ ବନ୍ଦ କରିଥିଲେ। ଆଜି ନେତା ଜଣକ ବ୍ଲକ କାର୍ଯ୍ୟାଳୟକୁ ଆସି ବିଡିଓଙ୍କ ଅନୁପସ୍ଥିତିରେ ବିଭିନ୍ନ ଅଶାଳୀନ ମନ୍ତବ୍ୟ ଦେବା ସହ ପିଟିବାକୁ ଧମକ ଦେଇଛନ୍ତି। ତେବେ ନିଜେ ଠିକାଦାର ସାଜି ରାସ୍ତା କାମ କରୁଥିବା ବେଳେ ସେଠାରେ କୌଣସି ସୂଚନା ଫଳକ ମିଳିନାହିଁ। Bureau report, NG News Odia.